ସ୍ପେସ୍ ରିସର୍ଚ୍ଚରେ ସମସ୍ତଙ୍କୁ ପଛରେ ପକାଇବାକୁ ବଡ଼ ପ୍ରସ୍ତୁତି କରୁଛି ଇସ୍ରୋ। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଦିନେ ଇତିହାସ ତିଆରି କରିଥିଲା ଭାରତ। ନିକଟରେ ସ୍ୱଦେଶୀ ହବଲକୁ ବିକଶିତ କରି ନାସା ଓ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିକୁ ଚ୍ୟାଲେଞ୍ଜ ଦେଇଥିଲା ଇସ୍ରୋ। ଏବେ ସ୍ପେସ୍ ଷ୍ଟେସନ ତିଆରି କରି ମହାକାଶର ରହସ୍ୟ ଉପରୁ ପରଦା ଉଠାଇବ ଇସ୍ରୋ। ଇସ୍ରୋର ମିଶନ ଖୁବ୍ ଖାସ୍, କାରଣ 2030ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ନଷ୍ଟ କରିଦିଆଯିବ। ଏଭଳି ସ୍ଥିତିରେ ଭାରତର ସ୍ପେସ୍ ଷ୍ଟେସନ ସ୍ପେସ୍ ରିସର୍ଚ୍ଚରେ ବଡ଼ ଭୂମିକା ଗ୍ରହଣ କରିବ। 2040 ସୁଦ୍ଧା ମୁନ୍ ସ୍ପେସ୍ ଷ୍ଟେସନ ତିଆରିର ପ୍ରସ୍ତୁତି ଚାଲିଛି। ଭାରତ ସ୍ପେସ୍ ଷ୍ଟେସନ ମିଶନ ଉପରେ ପର୍ଯ୍ୟାୟକ୍ରମେ କାମ କରିବ। 2030 ସୁଦ୍ଧା ଇଣ୍ଡିଆନ୍ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ ଲଞ୍ଚ କରାଯାଇପାରେ। ଏହା ଉପରେ ଭାରତ 2019ରୁ କାମ କରିବା ଆରମ୍ଭ କରିଥିଲା। ସେତେବେଳେ ଇସ୍ରୋର ତତ୍କାଳୀନ ଅଧ୍ୟକ୍ଷ କେ ଶିବନ ଏହାର ଘୋଷଣା କରିଥିଲେ। ତେବେ ଏହା ହେଉଛି ପ୍ରଥମ ପର୍ଯ୍ୟାୟ ଗଗନଯାନ, ଯାହାଦ୍ୱାରା ଚାରିଜଣ ମହାକାଶଚାରୀ ପୃଥିବୀର ଲିଓ କକ୍ଷ ପର୍ଯ୍ୟନ୍ତ ଯିବେ। ମୁନ୍ ସ୍ପେସ୍ ଷ୍ଟେସନ ପୂର୍ବରୁ ଇସ୍ରୋ ଚନ୍ଦ୍ରଯାନ 4 ମିଶନ ଲଞ୍ଚ କରିବ। ଏଥିପାଇଁ 2028ର ସମୟସୀମା ଧାର୍ଯ୍ୟ କରାଯାଇଛି। ଏହି ସ୍ପେସ୍ ଷ୍ଟେସନ ମାନବ ମଙ୍ଗଳ ମିଶନର ବେସ୍ ହୋଇପାରେ। ଚନ୍ଦ୍ରରେ ଜୀବନର ସମ୍ଭାବନାକୁ ଏହା ଖୋଜିପାରିବ। ତେବେ ସ୍ପେସ୍ ଷ୍ଟେସନ କ'ଣ? ଏହା ହେଉଛି ଏଭଳି ଏକ ସ୍ଥାନ ଯେଉଁଠାରେ ମହାକାଶଚାରୀ ରୁହନ୍ତି ଓ ରିସର୍ଚ୍ଚ କରନ୍ତି। ଏହା ପୃଥିବୀର କକ୍ଷରେ ରହିଛି, ଯାହାକି ଲଗାତାର ଆମ ଗ୍ରହର ଚାରିପଟେ ବୁଲୁଛି। ଏପର୍ଯ୍ୟନ୍ତ ଦୁଇଟି ସ୍ପେସ୍ ଷ୍ଟେସନ ରହିଛି। ଗୋଟିଏ ହେଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯାହାକୁ 15 ଦେଶ ମିଶିକରି ତିଆରି କରିଛନ୍ତି। ଏଥିରେ ଆମେରିକାନ ସ୍ପେସ୍ ଏଜେନ୍ସି ନାସା ବ୍ୟତୀତ କାନାଡା, ରୁଷ, ୟୁରୋପ ସହିତ ଅନ୍ୟ ଦେଶର ସ୍ପେସ୍ ଏଜେନ୍ସି ରହିଛି। ସେଭଳି ଦ୍ୱିତୀୟ ସ୍ପେସ୍ ଷ୍ଟେସନ ହେଲା ତିଆଙ୍ଗଙ୍ଗ, ଯାହାକି ଚୀନ ତିଆରି କରିଛି। ଏହି ଦୁଇ ସ୍ପେସ୍ ଷ୍ଟେସନରେ ଲଗାତାର ଭାବରେ ଆଷ୍ଟ୍ରୋନେଟ୍ ରୁହନ୍ତି, ମହାକାଶ ଉପରେ ରିସର୍ଚ୍ଚ କରନ୍ତି। ଥରେ ସେଠାରେ ଗଲେ ଜଣେ ଆଷ୍ଟ୍ରୋନେଟ୍ 6 ମାସ ପର୍ଯ୍ୟନ୍ତ ରୁହନ୍ତି। ଏହାପରେ ଆଉ ଜଣେ ଆଷ୍ଟ୍ରୋନେଟ୍ ସେଠାକୁ ଗଲେ ସେ ପୃଥିବୀ ପୃଷ୍ଠକୁ ଫେରନ୍ତି।